ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ। ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ।
ଶାଗ ପଖାଳ ଖିଆ ସ୍ୱାଭିମାନ ଓଡ଼ିଆ ହେବି ପଛେ ଅଣ ଓଡ଼ିଆର କ୍ରୀତଦାସ ହେବା ପାଇଁ ମୁଁ ଚାହିଁବି ନାହିଁ।
ମୂଳ ବିଚାରଧାରାଠାରୁ ଦୂରେଇ ଗଲାଣି ବିଜେଡି। ବରିଷ୍ଠଠୁ ନେଇ କନିଷ୍ଠ ବିଜେଡିକୁ ସଭିଏଁ କରୁଛନ୍ତି ବାଏ ବାଏ। ବିଭାଜିତ ହୋଇ ଦୁଇ ଭାଗ ହେଲାଣି ମୁଖ୍ୟ ବିରୋଧୀ ଦଳ। ଗୃହଯୁଦ୍ଧରେ ଉଠୁଛି ପଡୁଛି ଶଙ୍ଖ ଶିବିର। ନିରବ ନବୀନ। ପ୍ରଫୁଲ୍ଲ କହିଲେ, ଭୁଲ ନ ସୁଧାରେ ତାହେଲେ ଦଳଠୁ ଦୂରେଇ ଯିବି। ସେପଟେ ଦଳ ଛାଡ଼ି ବର୍ଷିଲେ ଛାତ୍ର ନେତା ହରିଶଙ୍କର। କହିଲେ, ପାଣ୍ଡିଆନଙ୍କ ଚାଟୁକାରକୁ ଦଳରେ ମିଳେ ପୁରସ୍କାର।
ଯେଉଁମାନେ ପାଣ୍ଡିଆନର ସାଲିସ କରିବେ, ପାଣ୍ଡିଆନର ଚାଟୁକାରୀ କରିବେ, ପାଣ୍ଡିଆନର ପାଦ ଚାଟିବେ, ସେମାନଙ୍କୁ ସ୍ଥାନ ଅଛି।
ବିଜେଡିରେ ଅଣନିଶ୍ୱାସୀ ହେଲେଣି ବରିଷ୍ଠ। ଦଳ ଛାଡୁଛନ୍ତି ଯୁବ ନେତୃତ୍ୱ। ଦଳ ବିଚାରଧାରାଠାରୁ ଦୂରେଇ ଯାଇଥିବାର ବି କରୁଛନ୍ତି ଅଭିଯୋଗ। ବିଜେଡି ବନାମ ବିଜେଡି ତାଲିକାରେ ଆଜି ଯୋଡ଼ି ହୋଇଛି ପ୍ରଫୁଲ୍ଲ ମଲ୍ଲିକଙ୍କ ନାମ। ଦଳକୁ ସିଧା ସିଧା ଚେତାବନୀ ଶୁଣାଇଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ଠିକ୍ ଢଙ୍ଗରେ ନ ଚାଲିଲେ ଦଳଠାରୁ ଦୂରେଇବି। ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ ନ ଚାଲେ ଦଳଠୁ ଦୂରେଇ ଯିବି। ଆହୁରି କହିଛନ୍ତି, ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଆଉ ଦଳ ନାହିଁ। ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇନି। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ, ଯାହାର ଜବାବ ରଖିଛି ବିଜେଡି।
ମୁଁ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉନାହିଁ। ମୁଁ ସେଥିରୁ ନିବୃତ୍ତ ରହିଛି। କରିବା ମୁଁ ସେ କଥା ମାନେ ମେମ୍ବରସିପ୍ ଅଛି, କିନ୍ତୁ ମୁଁ ଇନଭଲଭମେଣ୍ଟ ହେଉନି କୌଣସି କାର୍ଯ୍ୟକ୍ରମ ସହିତ। ଯଦି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ। ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି।
ଯେତେବେଳେ ଆମେ ହାରି ଯାଇଛୁ ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ତାର ଅର୍ଥ କ'ଣ? ତାର ଅର୍ଥ କି ଆମକୁ ସବୁବେଳେ ସୁବିଧା ଦରକାର। ବିରୋଧୀ ଦଳରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର। ଆମେ କେବେ ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ।
ସେପଟେ ବିଜେଡି ଛାଡ଼ିଛନ୍ତି ଛାତ୍ର ନେତା ହରିଶଙ୍କର ରାଉତ। ଇସ୍ତଫା ପରେ ସମ୍ମିଳନୀ କରି ନିଜ ମନର କ୍ଷୋଭକୁ ପ୍ରକାଶ କରିଛନ୍ତି। ସିଧା ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି ହରିଶଙ୍କର। କହିଛନ୍ତି, ଯିଏ ପାଣ୍ଡିଆନଙ୍କ ଚାଟୁକାରିତା କଲା ସେମାନଙ୍କୁ ଦଳରେ ପଦପଦବୀ ମିଳିବ। ଯେଉଁମାନେ ତାଙ୍କ ସହ ସାଲିସ କରିବେ ନାହିଁ ତାଙ୍କୁ କଣଠେସା କରାଯାଉଛି। ନବୀନ ପଟ୍ଟନାୟକ ଦଳକୁ ଆଉଟସୋର୍ସିଂ କରି ପାଣ୍ଡିଆନଙ୍କ ହାତରେ ଟେକି ଦେଇଛନ୍ତି। ସେହିପରି ବେକୋଟରୀ ଗ୍ରୁପ ଦଳକୁ ବର୍ବାଦ କଲା ବୋଲି ଅଭିଯୋଗ କରିଛନ୍ତି। ଏହାସହ ବିଧାୟକ ବ୍ୟୋମକେଶ ରାୟ ପାଣ୍ଡିଆନଙ୍କ ଚାମଚା ସାଜି ଦଳର ଛାତ୍ର ଓ ଯୁବ ନେତାଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି କହିଛନ୍ତି।
କାରଣ ଆପଣ କହୁଛନ୍ତି ବାହାରୁ ଆମଦାନୀ ହୋଇଥିବା ଅଣ ଓଡ଼ିଆର ଗୁଣଗାନ କଲେ ପଦପଦବୀ ମିଳିବ। ବରଂ ଶାଗ ପଖାଳ ଖିଆ ସ୍ୱାଭିମାନ ଓଡ଼ିଆ ହେବି ପଛେ ଅଣ ଓଡ଼ିଆର କ୍ରୀତଦାସ ହେବା ପାଇଁ ମୁଁ ଚାହିଁବି ନାହିଁ। ଏବେ ଯେଉଁ ଭଣ୍ଡ ସନ୍ନ୍ୟାସୀର ଗୁଣଗାନ କରୁଛନ୍ତି ତାକୁ କୁଆଡ଼େ ପଦପଦବୀ ମିଳୁଛି, ଆଉ ଆମେ ଯେଉଁମାନେ ଆପଣଙ୍କର ଗୁଣଗାନ କରୁଥିଲୁ ଆଉ ବାସ୍ତବତା ଦେଖିଲା ପରେ ମୋହଭଙ୍ଗ ହେଉଛି। ଆଜି ନିଷ୍ପତ୍ତି ନେଲୁ ବିବେକ ଅନୁସାରେ ଆମେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିବା ପାଇଁ।
ପୂର୍ବରୁ ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା ଏବଂ ଭୂପିନ୍ଦର ସିଂ, ଅରୁଣ ସାହୁଙ୍କ ପରେ ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଶାନା ଦଳ ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ବଢ଼ିଥିବା ସ୍ପଷ୍ଟ କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।